ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଆପଣମାନେ ତାକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ବହୁ ଭାଗିଦାରୀ ଅଛି, ଆପଣମାନଙ୍କର ବହୁ ଗୁରୁଦାୟିତ୍ୱ ଅଛି। ତେଣୁ ମୁଁ ନିବେଦନ କରିବି ସମସ୍ତ ଟିଚରମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କର ଗୁରୁ ଦାୟିତ୍ୱ ବହନ କରନ୍ତୁ ଏବଂ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିକ୍ଷା ପୁରସ୍କାର ଯେଉଁ ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ, ଆପଣମାନଙ୍କ ମଧ୍ୟ ପାଇଁ ସେ ବ୍ୟବସ୍ଥା, ସେ ପିଲାମାନେ ତାକୁ ସୁଯୋଗ ଦିଅନ୍ତୁ ଏବଂ ତାକୁ ପୁରସ୍କାର ପ୍ରାପ୍ତ କରିବା ପାଇଁ ସେମାନଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହୁ। ଆଗକୁ ବଢ଼ିବା ପାଇଁ ଯେଉଁ ସ୍କୋପ ଦିଆଯାଇଛି ଆପଣମାନଙ୍କ ପାଇଁ, ସେ ସ୍କୋପର ଫାଇଦା ଆପଣମାନେ ନିଅନ୍ତୁ, ଏତିକି ନିବେଦନ କରିବି ପିଲାମାନଙ୍କୁ। ସମସ୍ତଙ୍କୁ ମୋ ନମସ୍କାର। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ଦୂର କରିବାକୁ ଯାଉଛନ୍ତି। ଆଗରୁ ଯୋଉ ଥିଲା କଳିଙ୍ଗ ଶିକ୍ଷା ଯୋଉ ବୃତ୍ତି ବା ଇଏ ଥିଲା, ଯୋଉଟାକି ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉମାନେ ଋଣ ନେଉଥିଲେ, 1% ସୁଧ ଦେଉଥିଲେ। କିନ୍ତୁ ଏବେ ଏକ ସାର୍କୁଲାର ଚେଞ୍ଜ ହେଇକି ଫାଇନାନ୍ସରେ ଆପ୍ରୁଭାଲ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି, ପ୍ରତ୍ୟେକ ପିଲା ଯୋଉମାନେ ହାୟର ଷ୍ଟଡି ପାଇଁ ପଇସା ଦରକାର, ତାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ବିନା ସୁଧରେ ଏବଂ ତା 15 ବର୍ଷରେ ଆପଣମାନେ ସୁଝିବେ ସେଇ ପଇସା। ଯେତେବେଳେ ତମେ ମାନେ ନିଜେ ଇନକମ୍ କରିବ, ସେ ପଇସାରେ ତମେ ତାକୁ ସୁଝିବ ଏବଂ ତମେ କେବେ ବୋଝ ହବ ନାହିଁ ତମ ପରିବାର ଉପରେ। ଏବଂ ତମେ ଯୋଉ ଚିନ୍ତା କରୁଛ ଅଧାରୁ ପାଠ ପଢିବ, ଛାଡ଼ିବ ବା ହାୟର ଷ୍ଟଡି କରିପାରିବ ନାହିଁ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତମ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ମଧ୍ୟ କରିବାକୁ ଯାଉଛନ୍ତି। ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଛାତ୍ରମାନଙ୍କୁ ଆଗକୁ ଆସିବା ପାଇଁ ଯୋଉ ପ୍ରୟାସ, ତାହା ଆଜି ସଫଳ ହେଇଛି। ଏବଂ ତା ସହିତ ଯୋଉମାନେ କ୍ରୀଡ଼ା କ୍ଷେତ୍ରରେ ଅଛ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ତମମାନଙ୍କ ପାଇଁ ଏକ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଯାଉଛନ୍ତି, ଯାହା ବାଗୁରାଇ ଠାରେ 12 କୋଟି ଟଙ୍କାରେ ଗୋଟେ ଇନଡୋର ଷ୍ଟାଡିୟମ ଯୋଉ ବ୍ୟାଡମିଣ୍ଟନ ତା ସରିଯାଇଛି, ତା ଉଦ୍ଘାଟନ ପାଖରେ। ଏବଂ 2 ଦିନ ତଳେ ଗୋଟେ 12 କୋଟି ଟଙ୍କାରେ ସୁଇମିଂ ପୁଲର ଶୁଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଯାଇଛନ୍ତି। ଏବଂ ନେହେରୁ ଷ୍ଟାଡିୟମରେ 7 କୋଟି ଟଙ୍କାରେ ଗୋଟେ ଆମର ଯୋଉ କ୍ରିକେଟ ଷ୍ଟାଡିୟମ, ତାକୁ ମଧ୍ୟ କରିଦେବାକୁ ଚାଲିଛି କାମ, ତା ମଧ୍ୟ ଉଦ୍ଘାଟନ ଅପେକ୍ଷାରେ। ଏବଂ ଆଉ 2 ଦିନ ପରେ ଆହୁରି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଇ ବାଗୁରାଇ ଫିଲ୍ଡକୁ ଦେଇଛନ୍ତି, ଯୋଉଠି 400 ଆଥଲେଟିକ୍ ଟ୍ରାକ୍ ହବାକୁ ଯାଉଛି। ଏବଂ 6.5 କୋଟି ଟଙ୍କା ମହାବୀର ପଡ଼ିଆକୁ ସାଙ୍କସନ କରିଛନ୍ତି ଫୁଟବଲ ଷ୍ଟାଡିୟମରେ। ଯୁବପିଢ଼ି ମାନେ ଯିଏ ଏଜୁକେସନ ଯିବ ଯାଇପାରିବ, ଯିଏ ସ୍ପୋର୍ଟସକୁ କ୍ୟାରିୟର କରିବାକୁ ଚାହୁଁଛ, ଭଦ୍ରକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନଙ୍କ ପାଇଁ 50 କୋଟି ଟଙ୍କା ପାଖାପାଖି ଦେଇଛନ୍ତି କ୍ରୀଡ଼ା କ୍ଷେତ୍ର ନେବା ପାଇଁ। ଏବଂ ସାରା ରାଜ୍ୟରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ଯୋଉମାନେ କଳିଙ୍ଗ ଷ୍ଟାଡିୟମ ଯାଇ ଦେଖି ଆସିବେ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଇ ଦେଖି ଆସିବେ କ୍ରୀଡ଼ା କ୍ଷେତ୍ର ଆଗକୁ ଯିବା ପାଇଁ। ଶେଷରେ ଯୋଉ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତମମାନେ ଏତେ ପ୍ରକାର କରୁଛନ୍ତି ଏବଂ ତମର ଭବିଷ୍ୟତ ପାଇଁ ଚେଷ୍ଟା କରିଛନ୍ତି, ଆମେ ସମସ୍ତେ ସେ ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରିବା ଏବଂ ଗୋଟେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଏତିକି ମୋର ବକ୍ତବ୍ୟ କହି ଶେଷ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଗୋଦାବରୀ ମିଶ୍ର, କୃପାଶିଷ ମିଶ୍ର, ସେ ଶିକ୍ଷକ ମଧ୍ୟ କହିଲା ଯେଉଁମାନେ
ଡାକିଲେ ଗଲାନି, ପଳେଇ ଆଇଲା।
ଆମେ ସେଇଭଳି ଭାବରେ ପ୍ରତ୍ୟେକ ପିଲାକୁ ଜଣେ ଜଣେ ଗୋଦାବରୀ ମିଶ୍ର, ଆଚାର୍ଯ୍ୟ ହରିହର ଏଇଭଳି କରି କରିବା, ଯାହାଫଳରେ ସେମାନେ ମଧ୍ୟ ତାଙ୍କ ଜୀବନରେ ସେଇଭଳି ନୂଆ ଯେଉଁମାନେ ସମାଜ ଆବଶ୍ୟକତା ଅଛି, ସେମାନେ ମଧ୍ୟ ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋପବନ୍ଧୁ ଭଳି ମଣିଷ ସୃଷ୍ଟି କରିବେ। ମୁଁ ଆଉ ବିଶେଷ କିଛି ନ କହି ପୁଣି ମୁଁ ନିଜେ ଗର୍ବ ଅନୁଭବ କରୁଛି। ଆମେ ସମସ୍ତେ ଭଦ୍ରକବାସୀ ହିସାବରେ, ଭଦ୍ରକରେ ଆମେ ଜନ୍ମ ହେଇଛୁ, ଆମେ ସଂକଳ୍ପ ନେବା, ଭଦ୍ରକରେ ଆମର ଅନ୍ୟ କିଛି ନାହିଁ, ଭଦ୍ରକରେ ଏକମାତ୍ର ହଉଛି ଶିକ୍ଷା, ଏକମାତ୍ର କଲେଜ ହେଲା ଆମର ଗୌରବ। ଏଇ କଲେଜ ହଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳ ପିଲା ଆସି ଅଧ୍ୟୟନ କରି, ସେ ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ଅତୀତରେ ଦେଖନ୍ତି ଯେ 48 ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପିଲା ବାହାରୁ ଆସି। ମୁଁ ଆଶା କରେ ନିଶ୍ଚିତ ଭାବରେ ଆମ ଭଦ୍ରକ ଜିଲ୍ଲାର ପିଲା ଭଲ ନାଁ କରିବେ ସବୁ କ୍ଷେତ୍ରରେ। ଆମେ ପଢିଲା ବେଳେ ଦୁଇଟି ଥର ଓଡ଼ିଶା ଯୋଉ ବୋର୍ଡ ସେକେଣ୍ଡାରୀ ଏଜୁକେସନ ଫାର୍ଷ୍ଟ ହେଇଥିଲେ, ପ୍ରଥମ ଆଶୁତୋଷ ବୋର୍ଡ ସାଙ୍ଗରେ ପଢୁଥିଲା। ତେଣୁ ସେଇପରି ଭାବରେ ଏବେ କାହିଁକି ଆମ ଭଦ୍ରକରେ ଯେତେବେଳେ ବୋର୍ଡ ପରୀକ୍ଷା ହଉଛି, ଆମେ ପ୍ରଥମ ହେଇପାରୁନାହାନ୍ତି, ତାକୁ ମଧ୍ୟ ଅନୁସନ୍ଧାନ କର। ମୁଁ ଆଶା କରେ ହାଇସ୍କୁଲର କମ୍ ନାହିଁ, ବର୍ତ୍ତମାନ 8000 ହାଇସ୍କୁଲ, 64,000 ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଅଛି। ପ୍ରତ୍ୟେକ ପିଲାକୁ ଶିକ୍ଷାଦାନ କରିବା। ନବୀନ ପଟ୍ଟନାୟକ ଶିକ୍ଷା ପ୍ରତି ପଛେଇ ନାହାନ୍ତି। ସମ୍ବିଧାନରେ ଏ ସୋସିଆଲ ୱେଲଫେୟାର ସ୍କିମ୍ ପ୍ରାଇମେରୀ ଡ୍ୟୁଟି ପିଲାଙ୍କୁ ଶିକ୍ଷା ଦେବା, ଉପଯୁକ୍ତ ଶିକ୍ଷା ଦେବା ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦେବା। ତେଣୁ ନବୀନ ପଟ୍ଟନାୟକଙ୍କ ଧର୍ମ ଯେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଯାହା ଦରକାର ତାହା କରିବା ପାଇଁ ସେ। ଧନ୍ୟବାଦ, ନମସ୍କାର।
Block Level Student Academic Award, Kiran Pragya Pradhan, Amit Mallick, Pratyush Ranjan Shukla, Pragya Priyadarshini Sahu, Poonam Pari Sahu, Sanjay.